ଏବେ ମୁଁ ତତେ କହୁଛି, ତୁ ଯାଇକି ଆଦିତ୍ୟକୁ କହିଦେ, କହିଦେ ତୁ ତା ଦୁର୍ଗା ବୋଲି। ମତେ ଏବେ ଲାଗୁଛି ମୁଁ ବୋଧେ ବେଶୀ ସ୍ୱାର୍ଥପର ହେଇଯାଇଥିଲି। ନିଜ ସ୍ୱାମୀକୁ ରକ୍ଷା କରିବା ପାଇଁ ତତେ ତୋ ସ୍ୱାମୀଠୁ ଦୂରେଇ ଦଉଥିଲି। ଆଜି କିନ୍ତୁ ମୁଁ ବୁଝିପାରୁଛି ରେ ମା, ମିଛର ବୟସ ଲମ୍ବା ନୁହେଁ, ଖୁବ୍ ଅଳ୍ପ ଦିନ। ସବୁଦିନ ମିଛକୁ ଲୁଚେଇକି ରଖି ହବନି, ଦିନେ ନା ଦିନେ ସେ ଧରା ପଡ଼ିଯିବ। ଆଜି ନହେଲେ କାଲି ଶିବୁର ବାପା ତ ଜାଣିବେ ନା। ଆଜି ଜାଣିଲେ ଅସୁବିଧା କଣ?
କିନ୍ତୁ ବାବାଙ୍କ ଦେହ।
ତୁ ସେସବୁ କଥା ଜମା ଚିନ୍ତା କରନା ମା। ସୁବିଧା ଦେଖିକି ମୁଁ ତାଙ୍କୁ ସବୁ କଥା କହିଦେବି, ଆଉ ସିଏ ସବୁ ବୁଝିଯିବେ। ତୁ କିନ୍ତୁ ଆଉ ଡେରି କରନା ଲୋ ମା। ମୋ ପାଇଁ ଆଦିତ୍ୟ ଆଉ ତୋ ଭିତରେ ବହୁତ ଭୁଲ ବୁଝାମଣା ଚାଲିଛି। ମୁଁ ଚାହେଁ ଆଜିରେ ସେ ଭୁଲ ବୁଝାମଣା ଦୂର ହେଇଯାଉ। ତୁ ଯା, ଆଦିତ୍ୟ ପାଖକୁ ଯା, ତାକୁ ଯାଇ କହିଦେ ସିଏ ଯୋଉ ଦୁର୍ଗାକୁ ଖୋଜୁଥିଲା ତୁ ହଉଛୁ ସେଇ ଦୁର୍ଗା। ଯା ମା, ଯା।
ଆଜି ବି ଠିକ୍ ସେୟା ହେଲା ଯାହା ସବୁବେଳେ ମୋ ସାଙ୍ଗରେ ହେଇ ଆସିଛି। ଗାୟତ୍ରୀଙ୍କ ସହିତ ମୋର ସମ୍ପର୍କ କ'ଣ? ସେ ମୋ ଦୁର୍ଗା ନା ଗାୟତ୍ରୀ? ଏଇ କଥା ମୁଁ ତାଙ୍କୁ ଯେତେବେଳେ ପଚାରିବାକୁ ଯାଉଛି, ସେ ମୋତେ ବାରମ୍ବାର ଆଘାତ ଦେଇଛନ୍ତି। କିଛି ନା କିଛି ଏମିତି କରିଛନ୍ତି ଯେଉଁଥିରେ ମୋ ଆଶା ବିଶ୍ୱାସ ଭାଙ୍ଗି ଚୂନା ହେଇଯାଇଛି। ସତେ ଯେମିତି ମୁଁ ତାଙ୍କ ବିଷୟରେ ଯାହା ଭାବୁଛି ସେଇଟା ଭୁଲ। ନା, ମୋ ମନ କିନ୍ତୁ କହୁଛି ସେ ମୋ ଦୁର୍ଗା। ମୋ ଭଲ ପାଇବାକୁ ସ୍ୱୀକାର କରି ମୋ ହାତରୁ ସିନ୍ଦୁର ପିନ୍ଧି ସେ ମୋତେ କଥା ଦେଇଛି ସାରା ଜୀବନ ମୋ ସାଙ୍ଗରେ ରହିବ। ତାହେଲେ ସେ ଶିବଙ୍କ ହାତ କେବେ ଛାଡ଼ିବନି, ସାରା ଜୀବନ ତାଙ୍କ ଜୀବନ ସାଥୀ ହେଇ ରହିବ। ଏମିତି ପ୍ରତିଶ୍ରୁତି କେମିତି ଦେଇପାରିବ? କାହିଁକି ଦୁର୍ଗା, କାହିଁକି ତମେ ମୋ ଭାବନା ସହିତ ଖେଳୁଛ? କାହିଁକି ବାରମ୍ବାର ମତେ କଷ୍ଟ ଦଉଛ? କାହିଁକି, କାହିଁକି?
ଆଦିତ୍ୟ, ଏ ସିନ୍ଦୁର ଫରୁଆ ତମେ ମତେ ଦେଇଥିଲ ଆଦିତ୍ୟ। ବାହାବିଧିରେ ଏଇ ଫରୁଆରୁ ତମେ ମୋ ସିନ୍ଥିରେ ସିନ୍ଦୁର ଦେଇଥିଲ। ତମ ହାତରୁ ସିନ୍ଦୁର ପିନ୍ଧିବା ପରେ ତମ ହାତ ଧରି ମୁଁ କଥା ଦେଇଥିଲି, ତମ ହାତ ମୁଁ କେବେ ବି ଛାଡ଼ିବିନି। ତମ ସୁଖ ତମ ଦୁଃଖର ସାଥୀ ହେଇ ସାରା ଜୀବନ ତମ ପାଖରେ ରହିବି। ମରଣ ମୋହରୁ ବଞ୍ଚି ମୁଁ ଫେରି ଆସିଥିଲି ସେଇଥିପାଇଁ, ପରିସ୍ଥିତି କିନ୍ତୁ ଗାୟତ୍ରୀ ସିଂ ଦେଓର ମିଛ ପରିଚୟ ନେଇ ତମ ସାମ୍ନାକୁ ଆସିବା ପାଇଁ ମତେ ବାଧ୍ୟ କଲା। ଶିବଙ୍କ ସ୍ତ୍ରୀର ଅଭିନୟ ମତେ କରିବାକୁ ପଡ଼ିଲା, କିନ୍ତୁ ଆଉ ନୁହଁ। ମୁଁ ଆଉ ଏ ମିଛର ବୋଝକୁ ସମ୍ଭାଳି ପାରୁନି ଆଦିତ୍ୟ। ଗାୟତ୍ରୀର ମିଛ ମୁଖା ପିନ୍ଧି ତମକୁ ଯେତିକି କଷ୍ଟ ଦଉଛି, ନିଜେ ତାଠୁ ଅଧିକା କଷ୍ଟ ପାଉଛି। ସେ କଷ୍ଟ ମୁଁ ଆଉ ସହିପାରୁନି ଆଦିତ୍ୟ। ଆଜି ଗାୟତ୍ରୀର ମୁଖା ତମ ସାମ୍ନାରେ ଖୋଲିଯିବ। ତମେ ଆଜି ଜାଣିବ ମୁଁ ଗାୟତ୍ରୀ ନୁହଁ, ତମ ଦୁର୍ଗା, କେବଳ ତମ ଦୁର୍ଗା।
ପ୍ରେମ ଆସେ କେତେବେଳେ କୋଉ ବାଟ ଦେଇ, କୋଉ ବାଟ ଦେଇ।
ମନ ହଜି କେତେବେଳେ କୋଉ ବାଟ ଦେଇ, କୋଉ ବାଟ ଦେଇ।
ତୁ ଜାଣି ନାହୁଁ କି ମୁଁ ଜାଣି ନାହିଁ,
ତୁ ଜାଣି ନାହୁଁ କି ମୁଁ ଜାଣି ନାହିଁ,
ତୁ ଜାଣି ନାହୁଁ କି ମୁଁ ଜାଣି ନାହିଁ,
ମୁଁ ଜାଣି ନାହିଁ।
ପ୍ରେମ ଆସେ କେତେବେଳେ କୋଉ ବାଟ ଦେଇ, କୋଉ ବାଟ ଦେଇ।
ମନ ହଜି କେତେବେଳେ କୋଉ ବାଟ ଦେଇ, କୋଉ ବାଟ ଦେଇ।
ପ୍ରେମ କେବେ ମିଳେ ନାହିଁ ଯିଏ ଖୋଜେ ଯୋଉଠି,
ପ୍ରେମରେ ନଥାଏ ପ୍ରଶ୍ନ, ଥାଏ ଖାଲି ଉତ୍ତର।
ତୁ ଜାଣି ନାହୁଁ କି ମୁଁ ଜାଣି ନାହିଁ,
ତୁ ଜାଣି ନାହୁଁ କି ମୁଁ ଜାଣି ନାହିଁ,
ତୁ ଜାଣି ନାହୁଁ କି ମୁଁ ଜାଣି ନାହିଁ,
ମୁଁ ଜାଣି ନାହିଁ।
ପ୍ରେମ ଆସେ କେତେବେଳେ କୋଉ ବାଟ ଦେଇ, କୋଉ ବାଟ ଦେଇ।
ଏଠି ତ କେହି ନାହାନ୍ତି, ତାହେଲେ ମୋ କବାଟ କିଏ ନକ୍ କରୁଥିଲା? ମତେ କବାଟ ଖୋଲିଲା ବେଳେ ଲାଗିଲା କିଏ ଯେମିତି ଆସିଛି, ହେଲେ ଏଠି ତ କେହି ନାହାନ୍ତି। କିଏ ଏମିତି କରିଥିଲା ଆଉ ହଠାତ୍ କୁଆଡ଼େ ଚାଲିଗଲା?
କେହି ଦେଖିବା ଆଗରୁ ମତେ ଯେମିତି ହେଲେ ୟାକୁ ନେଇ ଷ୍ଟୋର ରୁମରେ ପହଞ୍ଚିବାକୁ ହବ। ତାପରେ ମୁଁ ମୋ ଗୋଟି କେମିତି ଚଲେଇବି ସେଇଟା ମୁଁ ଜାଣିଛି।
ଓହୋ, ଆରେ ଇଏ କଣ? ଏ ଦିନ ବେଳାଟାରେ ବି ଏ ଘରଟା ଅନ୍ଧାର ହେଇକି ଅଛି। ବୁଝିପାରେନି ଏ ସହରର ଲୋକମାନେ ଝରକାରେ ପର୍ଦ୍ଦା ଟାଣିକି ଦିନ ବେଳା କାହିଁକି ଯେ ଘରଟାକୁ ଅନ୍ଧାର କରି ରଖନ୍ତି। ଆଲୁଅ ସୁଇଚ କୋଉଠି ଅଛି? କାହିଁ କୋଉଠି ରହିଲା?
ଶୁଣୁଛ, କୁଆଡେ ଗଲ? ଟିକେ ଚଞ୍ଚଳ ଆସିଲ।
ଓହୋ, ଦେଖ, ଆମ ସହଧର୍ମିଣୀ ହମ୍ବା ରଡ଼ି କରି ମତେ ଡାକିଲେଣି। କଣ ପୁଣି ଦରକାର ପଡ଼ିଲା କେଜାଣି। ହଁ ହଁ।
ଗାୟତ୍ରୀ ସିଂ ଦେଓ, ତୋ କାହାଣୀ ସରିଲା, ତୋ ଚାପ୍ଟର the end. ଯେମିତି ଦୁର୍ଗାକୁ ଉପରକୁ ପଠେଇ ମୋ ବାଟର କଣ୍ଟା ସଫା କରିଥିଲି, ତତେ ବି ମୁଁ ଠିକ ସେଇଆ କରିବି। ଥରେ ଖାଲି, ଥରେ ଖାଲି ସେ ଶିବ ତାର ସବୁ ସମ୍ପତ୍ତି ମୋ ହାତରେ ଦେଇଦଉ, ତାପରେ ତୋ ଅବସ୍ଥା ବି ମୁଁ ଠିକ ସେଇଆ କରିବି। ତତେ ମୁଁ ସେଇଠିକି ପଠେଇବି ଯୋଉଠୁ ଆଉ କେହି କେବେ ଫେରେ ନା, ଯମପୁର। ଏ ମୋହିନୀ ହାତରୁ ଖସି ତୁ ଯାଇପାରିବୁ, କାହିଁକି ନା ତୁ ଭୁଲ କରିଛୁ, ବହୁତ ବଡ ଭୁଲ। ତୋର ପ୍ରଥମ ଭୁଲ ହେଲା ତୋ ଚେହେରା ଦେଖିବାକୁ ଠିକ ମୋ ଭଳି, ଆଉ ମୋ ଭଳି ଚେହେରା ଥିବା ଅନ୍ୟ କାହାକୁ ବି ମୁଁ ସହିପାରିବିନି, ସହିପାରିବିନି ମୁଁ। ତୋର ଦ୍ୱିତୀୟ ଭୁଲ, ତୋର ଦ୍ୱିତୀୟ ଭୁଲ ହଉଛି ତୁ ମତେ, ଏ ମୋହିନୀକୁ ତାରି ଘରେ ଚାକରାଣୀ କରି ରଖିଲୁ, ତୋ କଥାରେ ଉଠ ବସ କରେଇଲୁ। ମୋ ସହିତ ତୁ ଯୋଉ ବ୍ୟବହାର ଦେଖେଇଛୁ ସେଇଟା ମୁଁ କଦାପି ବରଦାସ୍ତ କରିପାରିବିନି। ସେଇଥିପାଇଁ ମୁଁ ତତେ ଯମପୁରକୁ ପଠେଇବି, କାହିଁକି ନା ମୋ ସହିତ ଏମିତି କରିବାକୁ ଯିଏ ସାହସ କରିଛି ମୁଁ ତାକୁ ଛାଡ଼ିନି। ଦୁର୍ଗା, ଦୁର୍ଗାର ମା ଦୁର୍ଗା, ତାର ସାରା ପରିବାରକୁ ମୁଁ ଜାଳି ପୋଡ଼ି ପାଉଁଶ କରିଦେଇଛି, ପାଉଁଶ। ତୁ ଏନେ ଯେତେ ଦିନ ଯାଇ ଅଛୁ ସେତେ ଦିନ ଯାଏ ସେ ଶିବ ବିଷୟରେ ଚିନ୍ତା କରିବା ତୋର ଦରକାର ନାହିଁ, ତୋର ଦରକାର ନାହିଁ ଶିବ ବିଷୟରେ ଚିନ୍ତା କରିବା। କାହିଁକି ନା ଆଜିଠୁ ତା ବିଷୟରେ ଚିନ୍ତା କରିବି ମୁଁ, ଏ ମୋହିନୀ ଚିନ୍ତା କରିବ। ଏ ମୋହିନୀ ତୋ ସ୍ୱାମୀ ବିଷୟରେ ଚିନ୍ତା କରିବ, ତାକୁ ଏତେ ଭଲ ପାଇବା ଦବ, ସେ ତାର ସବୁ ସମ୍ପତ୍ତି ଆଣି ମୋ ହାତରେ ଦେଇଦବ, ମୋ ହାତରେ। ଆଜିଠୁ ଏ ମୋହିନୀ ହବ ଗାୟତ୍ରୀ ସିଂ ଦେଓ, ଗାୟତ୍ରୀ ସିଂ ଦେଓ।
ଆଜ୍ଞା, କୁହନ୍ତୁ ମ୍ୟାଡ଼ାମ୍।
ଟିକେ ରମାକୁ ଡାକି ଦିଅ।
ମ୍ୟାଡ଼ାମ୍ ଆପଣଙ୍କୁ ଡାକୁଛନ୍ତି।
ହଁ, ଡାକିଲେ?
ରମା, ମୋ କାମ ସରିଲାଣି, ମୁଁ ଏବେ ଘରକୁ ବାହାରିବି, ତମେ ମୋ ସହିତ ଯିବ ନା?
ନାଇଁ, ମୋର ଅନେକ କାମ ବାକି ଅଛି, ତମେ ଯାଅ, ମୁଁ ପରେ ଯିବି।
ଓକେ।
କ'ଣ ଖୋଜୁଛ?
ମୋ ବ୍ୟାଗ୍ କୁଆଡ଼େ ଗଲା? ମୁଁ ବୋଧେ ବ୍ୟାଗ୍ଟା ତାଙ୍କ ଗାଡ଼ିରେ ଛାଡ଼ିଦେଲି।
କାହା ଗାଡ଼ି?
ଆରେ ସିଏ ଯିଏ ମତେ ଆଜି ସେ ଚୋର ପାଖରୁ ବଞ୍ଚେଇଥିଲେ।
କିଏ ତମକୁ ବଞ୍ଚେଇଲେ କି? କାଇଁ, ତମେ ତ ମତେ ଏ କଥା କହିନଥିଲ। ଆଚ୍ଛା, ଦେଖିବାକୁ ସେ କେମିତି, ହ୍ୟାଣ୍ଡସମ୍ ନା?
ଓ ପ୍ଲିଜ ରମା, ସେମିତି କିଛି ବି ନୁହେଁ। ଆରେ ସେ ଚୋର ମତେ ଆଟାକ୍ କଲା ବେଳେ ଇଏ ଆସିକି ମତେ ସେଭ୍ କଲେ, ଆଉ ତାପରେ ମତେ ଆଣିକି ଅଫିସ ଗେଟ୍ ପାଖେ ଡ୍ରପ୍ କରିଦେଇଗଲେ। That's it.
ଆରେ, ତମକୁ ବଞ୍ଚେଇଲେ, ଅଫିସ ପାଖରେ ଆଣିକି ଡ୍ରପ୍ କରିଦେଇଗଲେ, କଥା ତାହେଲେ ଅନେକ ଆଗକୁ ବଢ଼ିଗଲାଣି।
ପ୍ଲିଜ ରମା, କହିଲି ନା ସେମିତି କିଛି ବି ନାହିଁ ବୋଲି। ମତେ ତ ଏବେ ଚିନ୍ତା ଲାଗୁଛି ଯେ ସିଏ ମତେ ମୋ ବ୍ୟାଗଟା ଫେରେଇବେ କି ନାହିଁ।
ମତେ ଲାଗୁଛି ସେ ଫେରେଇବେ, କାହିଁକି ନା ତମେ ତାଙ୍କୁ ବହୁତ ଭଲ ଲାଗିଛ। ତାହା ନହେଲେ ସେ ତମକୁ ବାଟରେ ତ ଛାଡ଼ିକି ପଳେଇଥାନ୍ତେ, ତମକୁ ଅଫିସକୁ କାହିଁ ଆସିଲେ ଛାଡ଼ିବା ପାଇଁ? ମୁଁ ତ ସିଓର ତମକୁ ଖୋଜି ଖୋଜି ନିଶ୍ଚୟ ଆସିକି ତମକୁ ବ୍ୟାଗ୍ ଫେରେଇବେ, କାହିଁକି ନା ସେଇ ବାହାନାରେ ତାଙ୍କର ତମ ସହିତ ନିଶ୍ଚୟ ଦେଖା ହେଇଯିବ, ଆଉ ସେଇ ବାହାନାରେ ତମ ସହିତ ଦିପଦ କଥା ହେଇଯିବେ।
ଦେଖ ରମା, ତମ ଭାବନା ଗୁଡାକ ତମେ ତମ ପାଖରେ ରଖ, ଆଉ ଚୁପଚାପ ଯାଇକି କାମ କର, ଆଉ ମତେ ବି ଘରକୁ ଯିବା ପାଇଁ ଦିଅ।
ଶୁଣ ଲିସା, ଲିସା ଶୁଣ ଲିସା,
ସିଏ ମତେ ମୋ ବ୍ୟାଗଟା ଫେରେଇବେ କି ନାହିଁ।
ମତେ ଲାଗୁଛି ସେ ଫେରେଇବେ, କାହିଁକି ନା ତମେ ତାଙ୍କୁ ବହୁତ ଭଲ ଲାଗିଛ, ସେଇ ବାହାନାରେ ତମ ସହିତ ଦିପଦ କଥା ହେଇଯିବେ।
ଆମେ ଆମର ନମ୍ବର ଏକ୍ସଚେଞ୍ଜ କରିପାରିବା କି?
ଏତେ ଶୀଘ୍ର ନୁହେଁ। ମତେ କାହିଁ ଲାଗୁନି ଯେ ଆମେ ଦି ଜଣ ପରସ୍ପରର ନମ୍ବର ଏକ୍ସଚେଞ୍ଜ କଲା ଭଳିଆ ସମୟ ଏବେ ଆସିଛି ବୋଲି।
ଆଜିଠୁ ଏ ଗହଣା ମୋର, ଏ ସବୁ ଶାଢ଼ୀ ମୋର, କାହିଁକି ନା ଆଜିଠୁ ମୁଁ ହଉଛି ଗାୟତ୍ରୀ ସିଂ ଦେଓ। ଆଉ ଏ ଗାୟତ୍ରୀ ସିଂ ଦେଓର ପରିଚୟ ନେଇ ଆରାମରେ ବଞ୍ଚିବି, ଯେମିତି ମୋହିନୀରୁ ଦୁର୍ଗା ଦେବୀ ହେଇଯାଇଥିଲି। ଦୁର୍ଗା ଦେବୀ ହେଇ ଦେବ ପରିବାରର ମହାରାଣୀ ହେଇଯାଇଥିଲି।